ପାର୍କିଂର ଗୋଟିଏ ମହଲାରୁ ତଳକୁ ଖସି ପଡ଼ିଛି ବୋଲେରୋ। ଗାଡ଼ି ପାର୍କିଂ ସମୟରେ ତଳକୁ ଖସି ପଡ଼ିଛି ବୋଲେରୋ। ଆଉ ଗୁରୁତର ଅବସ୍ଥାରେ ବର୍ତ୍ତମାନ ବୋଲେରୋ ଡ୍ରାଇଭରଙ୍କୁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଡ୍ରାଇଭର ଧାମରା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଭାରସାମ୍ୟ ହରାଇ ଗାଡ଼ିଟି ତଳକୁ ଖସି ପଡ଼ିଥିବା କୁହାଯାଉଛି ଏବଂ ତଳକୁ ଖସିବା ପରେ ଗାଡ଼ିଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଆପଣ ଦେଖୁଛନ୍ତି ପୁରୀ ଶ୍ରୀମନ୍ଦିରକୁ ଯିବା ପୂର୍ବରୁ ଶ୍ରୀ ଜଗନ୍ନାଥ ବଲ୍ଲଭ ଟେମ୍ପଲ ଯେଉଁ ମଲ୍ଟି ଲେବୁଲ ପାର୍କିଂ ରହିଛି, ଶ୍ରୀ ଜଗନ୍ନାଥ ବଲ୍ଲଭ ମଲ୍ଟି ଲେବୁଲ ପାର୍କିଂ, ଯେଉଁଠି ବହୁ ସଂଖ୍ୟାରେ କାର୍ ଗାଡ଼ି ଗୁଡ଼ିକ ପାର୍କିଂ କରାଯାଏ, ସେଇ ଜାଗାରେ ଏକ ବୋଲେରୋ ପାର୍କିଂ ହେବା ସମୟରେ ତଳକୁ ଖସି ପଡ଼ିଥିଲା, ଯାହାପରେ ଗାଡ଼ି ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଗୁରୁତର ଅବସ୍ଥାରେ ତାଙ୍କର ପୁରୀ ହସ୍ପିଟାଲରେ ଚିକିତ୍ସା ଚାଲିଛି ଏବଂ ସେ ଧାମରା ଅଞ୍ଚଳର ବୋଲି ଜଣାପଡ଼ିଛି। ସେପଟେ ଭାରସାମ୍ୟ ହରାଇ ଗାଡ଼ିଟି ତଳକୁ ଖସି ପଡ଼ିଛି ବୋଲି କୁହାଯାଉଛି, କିନ୍ତୁ ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ପାର୍କିଂ ପାଇଁ ରହିଥିବା ଜାଗାରେ ଚାରିପାଖରେ ପାଚେରୀ ଥିବା ପରେ ମଧ୍ୟ, ପ୍ରୋଟେକ୍ସନ ୱାଲ୍ ଥିବା ପରେ ମଧ୍ୟ ଏ ଗାଡ଼ିଟି ତଳକୁ କେମିତି ଖସିଲା ଏବଂ ଏ ଗାଡ଼ିଟି କେମିତି ଦୁର୍ଘଟଣାଗ୍ରସ୍ତ ହେଲା, ତାହା ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବୋଲେରୋ ଗାଡ଼ିଟି ତଳକୁ ଖସିବା ପରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବାର ଦେଖିବାକୁ ମିଳିଛି। ପୁରୀର ଘଟଣା। ପୁରୀରେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଲ୍ଟିଲେବୁଲ କାର୍ ପାର୍କିଂରେ ପାର୍କିଂ ସମୟରେ ଗୋଟେ ବୋଲେରୋଟି ଅଘଟଣ ବଶତଃ ତଳକୁ ଖସି ପଡ଼ିଛି। ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଇଏ ଆଶ୍ଚର୍ଯ୍ୟ କରୁଛି ଘଟଣା କେମିତି ଘଟିଲା? ମଲ୍ଟିଲେବୁଲ କାର୍ ପାର୍କିଂ ଅଞ୍ଚଳରେ ଯୋଉ ଯୋଉ ଫ୍ଲୋରରେ ବା ଯୋଉ ଯୋଉ ମହଲାରେ ଗାଡ଼ି ପାର୍କ କରାଯାଏ, ତା ଚାରିପାଖରେ ପ୍ରୋଟେକ୍ସନ ୱାଲ୍ ଥାଏ, କିନ୍ତୁ ଏ ଗାଡ଼ିଟି କେମିତି ତଳକୁ ଖସିଲା ଏବଂ ବର୍ତ୍ତମାନ ଏ ଡ୍ରାଇଭରଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦେଖନ୍ତୁ, ଡ୍ରାଇଭର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି ଏବଂ ଯାହା ଦେଖିବାକୁ ମିଳିଲା ଆଜି ଏକ ଅଭାବନୀୟ ଘଟଣା। କାରଣ ଆପଣ ଦେଖୁଥିବେ କି ଯୋଉ ପର୍ଯ୍ୟଟକ ବା ଭକ୍ତମାନେ ଆସନ୍ତି ପୁରୀକୁ, ସେମାନେ ଜଗନ୍ନାଥ ବଲ୍ଲଭ ମଲ୍ଟିଲେବୁଲ କାର ପାର୍କିଂରେ ଗାଡି ରଖିଥାନ୍ତି ଏବଂ ତାକୁ ମଧ୍ୟ ଅତି ସ୍ୱତନ୍ତ୍ର ଭାବରେ ସେଟା ଡିଜାଇନ କରାଯାଏ ଯେମିତି କୌଣସି କାର ଖସିବ ନାହିଁ। କିନ୍ତୁ ଏଇ ଗାଡିଟି ଯେତେବେଳେ ସେଠି ପାର୍କିଂ କରୁଥିଲା ପ୍ରାୟ ଚତୁର୍ଥ ମହଲାରେ, ସେତେବେଳେ ଦୁର୍ଭାଗ୍ୟବଶତଃ ଭାରସାମ୍ୟ ହରାଇ କାରର ସେ ପାଚେରୀ ଉପରୁ ତଳକୁ ଖସି ଯାଇଥିଲା ଏବଂ ଚାରି ମହଲା ତଳକୁ ପଡିଥିଲା ଏବଂ ଓଲଟା ପଡିଥିଲା, ଯାହାଫଳରେ ଡ୍ରାଇଭରଟି ଗୁରୁତର ହୋଇପଡିଛନ୍ତି ଏବଂ ତାଙ୍କୁ ତୁରନ୍ତ ଉଦ୍ଧାର କରି ସ୍ଥାନୀୟ ଲୋକମାନେ ବା ସ୍ଥାନୀୟ ସେଠାରେ ଯୋଉ ଅଧିକାରୀମାନେ ଅଛନ୍ତି ସେମାନେ ତାକୁ ପୁରୀ ମେଡିକାଲକୁ ପଡେ। ମେଡିକାଲ ତାଙ୍କର ଅବସ୍ଥା ଗୁରୁତର ଅଛି, ଚିକିତ୍ସା ଚାଲିଛି ଏବଂ ସିଏ ଯାହା ସୂଚନା ମିଳିଛି ସେ ଧାମରାରୁ ଆସିଥିଲେ ବୋଲି ଯାହା ସୂଚନା ରହିଛି ପ୍ରାଥମିକ ପର୍ଯ୍ୟାୟରେ। ଏବଂ ଗାଡିଟି ମଧ୍ୟ ଏବେ ତାକୁ ଉଠିଆ ହେଇଛି, ଗାଡି ମଧ୍ୟ ଭାଙ୍ଗି ଯାଇଛି ଯେତେ ଚାରି ମହଲା ତଳକୁ ପଡିକିରି ଏବଂ ତାକୁ ନେଇକି ସେଠାରେ ମଧ୍ୟ କିଛି ସମୟ ପାଇଁ ମଧ୍ୟ ଗାଡି ମଲ ସମ୍ମୁଖ ଭାଗରେ ମଧ୍ୟ ପାର୍କିଂ ସମ୍ମୁଖ ଭାଗରେ ମଧ୍ୟ ଜାମ୍ ହୋଇଯାଇଥିଲା, କାରଣ ଅନ୍ୟ ଗାଡି ଗୁଡ଼ିକ ମଧ୍ୟ ଯାଇପାରିନଥିଲା ଏବଂ ସେଠାରେ ମଧ୍ୟ ସେ ଗାଡିକୁ ହଟାଯାଇଛି। କିନ୍ତୁ ଗୋଟେ ପଟେ ଦେଖିବାକୁ ଗଲେ ଏଭଳି ଅଭାବନୀୟ ଘଟଣା ପ୍ରଥମ ଥର ଘଟିଛି କି ଗାଡି ପାର୍କିଂ ସମୟରେ ସପିଂ ମଲ ଇଏ ପାର୍କିଂ ଭିତରେ ସେଠୁ ତଳକୁ ଖସିବା ଇଏ ପ୍ରଥମ ଘଟଣା। କିଭଳି ଭାବେ ତା ତଳକୁ ଖସିଲା ତାହା ତଦନ୍ତ ସାପେକ୍ଷ, କାରଣ ଏତେ ବଡ ସିକ୍ୟୁରିଟି ୱାଲ ରହିଛି ଏବଂ ତାକୁ ମାଡ଼ କରି ତଳକୁ ଖସିଯିବା ତାହା ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି କରିଛି ଏବଂ ଏହାର ମଧ୍ୟ ବିଧିବଦ୍ଧ ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ କିଭଳି ଭାବେ ତଳକୁ ଖସିଲା ଏବଂ ସେପଟେ ଯୋଉମାନେ ଆସିଲେ ସେମାନଙ୍କୁ ମଧ୍ୟ ସେମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନ୍ୟ ଏକ ଗାଡିରେ କିଭଳି ସେମାନେ ଯିବେ ତାଙ୍କର ବ୍ୟବସ୍ଥା ମଧ୍ୟ କରାଯାଉଛି ପ୍ରଶାସନ ପକ୍ଷରୁ। କିନ୍ତୁ ଗୋଟିଏ ପଟେ ଡ୍ରାଇଭରଙ୍କ ଅବସ୍ଥା ମଧ୍ୟ ପଡିଗଲା ପରେ ମଧ୍ୟ ଗୁରୁତର ରହିଛି।
ଆଚ୍ଛା, ବର୍ତ୍ତମାନ ସମୟରେ ପୁରୀରେ ଅଘଟଣ ଘଟିଛି। ମଲ୍ଟି ଲେବୁଲ କାର୍ ପାର୍କିଂ ଜାଗାରେ ଦୁର୍ଘଟଣା ଘଟିଛି ଏବଂ ବୋଲେରୋଟି ତଳକୁ ଖସି ପଡ଼ିବା ପରେ ବୋଲେରୋଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବାର ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।
ଡ୍ରାଇଭରଟା ଓଲଟିକିରି ବାହାରକୁ ବାହାରିଥିଲା। ଡ୍ରାଇଭର କ'ଣ ହେଇଛି? ଡ୍ରାଇଭର କିଛି ହେଇନି, କେବଳ ବଞ୍ଚିକିରି।